ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଆଜି ଭାରତକୁ ତିନିଟି ପଦକ ମିଳିଛି। ତୀର ଚାଳନାରେ କୋରିଆର ସୁମିନ୍କୁ ହରାଇ କାଂସ୍ୟ ପଦକ ଜିତିଛନ୍ତି ଭାରତର ହରବିନ୍ଦର ସିଂ। ପାରାଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ତୀର ଚାଳନାରେ କାଂସ୍ୟ ପଦକ ମିଳିଛି। ଶୁକ୍ରବାର ହୋଇଥିବା ହାଇଜମ୍ପ ଏବଂ ସୁଟିଂରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି। ହାଇଜମ୍ପରେ ପ୍ରବୀଣ କୁମାର ରୌପ୍ୟ ପଦକ ଜିତିଥିବା ବେଳେ ସୁଟିଂରେ ପାରା ସୁଟର ଅଭିନି ଲାଖେରା କାଂସ୍ୟ ପଦକ ଜିତିଛନ୍ତି। ପ୍ରଥମ ଭାରତୀୟ ଖେଳାଳି ଭାବରେ ଅଭନି ଲାଖେରା ଚଳିତ ପାରାଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିଛନ୍ତି। 10 ମିଟର ଏୟାର ରାଇଫଲରେ ଗୋ ଅଭନି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 50 ମିଟର ଏୟାର ରାଇଫଲରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଜାପାନର ଟୋକିଓଠାରେ ଚାଲିଥିବା ପାରାଅଲିମ୍ପିକରେ ଭାରତକୁ ଏପର୍ଯ୍ୟନ୍ତ 13ଟି ପଦକ ମିଳିଛି। ଭାରତକୁ ଦୁଇଟି ସ୍ୱର୍ଣ୍ଣ, ଛଅଟି ରୌପ୍ୟ ଏବଂ ପାଞ୍ଚଟି କାଂସ୍ୟ ପଦକ ମିଳିଛି। ଚଳିତ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। 2016 ରିଓ ପାରା ଅଲିମ୍ପିକ୍ସରେ ଭାରତ ଦୁଇଟି ସ୍ୱର୍ଣ୍ଣ ସମେତ ମୋଟ ଚାରିଟି ପଦକ ଜିତିଥିଲା।